ତ ଫ୍ରେଣ୍ଡ, ପୁରା ଆମର ଏଠି ଯାନିଯାତ୍ରା ଜୋରସୋର ଲାଗିଛି।
ତ ଫ୍ରେଣ୍ଡ, କେତେ ସୁନ୍ଦର ହେଇଯାଇଛି ମୋର ଦେଖନ୍ତୁ। Hi friend, good morning, welcome back my new vlog. Jay Jagannath. Happy Poruwa Ashtami ସମସ୍ତଙ୍କୁ। ଯେଉଁମାନେ ବଡ଼ମାନେ ଅଛନ୍ତି, ଆଜି ସେମାନେ ସବୁ ନୂଆ ଡ୍ରେସ୍ ପିନ୍ଧିବେ, ଭଲ ଏନ୍ଜୟ କରିବେ। ମୋ ପୁଅ ପାଇଁ ବି ଆଣିଛି, ମୋ ପୁଅ ପିନ୍ଧି ପାନ୍ଧି ବୁଲିବ। ତ ଫ୍ରେଣ୍ଡ, ମୁଁ ପୁରା ଧୋଇ ହେଇକି ଭଲ ରକମ ପଳେଇ ଆସିଲି। ଅବିକା ଯାଉଛି ବିରି ଚାଉଳ ଧୋଇ, ମାନେ ଧୋଇ ଧାଇକି ଥୋଇ ତାକୁ ବାଟିଦେବି। ଅବିକା ବାଜିଛି 5:30। ତ ମୁଁ ଭଡ଼ା ଭଡ଼ ଏଇଥିରେ ଗ୍ରାଇଣ୍ଡର କରିଦେବି, ପୁରା କାଠୁଆ କାଠୁଆକୁ ବାଟିଦେବି। ତ ଫ୍ରେଣ୍ଡ, ଏଠି ମୋର ବିରି ଚାଉଳ ବାଟି ବୁଟି ରଖିଦେଇଛି। ତ ମୋର ଅବିକା ମଜାମଜି ସବୁ ସରିଯାଇଛି, ସବୁ ସରିଗଲା। ଲୁଗାପଟା ଧୁଆ ଧୁଇ ସରିଲା। ଏବେ ବର୍ଷାଟା ପକାଉଛି, ଆଉ କାମ ଅଛି ଖାଲି ମୁଁ ଗାଧେଇକି ଆସିଲେ ନଡ଼ିଆ ପୁର କରିବି ତାପରେ। ତ ଫ୍ରେଣ୍ଡ, ମୋର ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ମୁଁ ଯାଉଛି ଠାକୁରଙ୍କୁ ପୋଛାପୋଛି କରି ପୂଜାପୂଜି କରୁଛି। ଯେହେତୁ ଆଜି ମଙ୍ଗଳବାର, ପଣା ଫଣା ଦିଆହେବ, ତ ମୁଁ ଯାଉଛି ଫଟାଫଟ ପୂଜାପତ୍ର କରିଦିଏ। ପୂଜା କାମ ସରିଲା ପରେ ଯାଇ ପିଠାପଣା ବସେଇ ବୁବୁ ପୁଣି ଗାଧେଇବ। ଆଉ ମୁଁ କାଲି ମାନେ କ'ଣ ମାନେ ଏପଟେ ସବୁବେଳେ ବାଲିଯାତ୍ରା ଯାଇ ଦେହ ମୁଣ୍ଡ ଏତେ ଛେଚି କୁଟି ହେଉଛି, ସକାଳୁ ଉଠି କାମ ଧନ୍ଦା କଲାଠୁ ମାନେ ବଳ ହେଉନି ସବୁ କାମ ଧନ୍ଦା ସାରିବାକୁ। ତ ମୁଁ ଆଗେ ଠାକୁର, ମୋର ପୂଜା ସବୁ ସରିଗଲା, ପୂଜା ପତ୍ର ସରିଲା, ଯାଉଛି ନଡ଼ିଆ ପୁର କରିବି। ତାପରେ ପୁଅକୁ ଗାଧେଇ ଦେବି। ପୁର କରିସାରିଲା ପରେ ପୁଅକୁ ଗାଧେଇ ଦେବି। କେତେ କାମ ଆଜି ପ୍ରବଳ। ଏ ବାବୁଙ୍କର ଦେହ ବହୁତ ଖରାପ ହେଇଯାଇଛି କାଲି ସିଆଡ଼ୁ ଥଣ୍ଡାରେ ଆସିକିନା, ତ ଜ୍ୱରରେ ଏଇଠି ଶୋଇଛନ୍ତି। ଇଆଡ଼େ ଫୋନ୍ରେ ଏଡ଼ିଟିଂ ତାଙ୍କର ଚାଲିଛି। ଏଇଠି ନଡ଼ିଆ ପୁର ପାଇଁକି ମୁଁ ପୁର ପ୍ରସ୍ତୁତ କରିଦେଇଛି। ତ ଏଥିରେ ମୋର ଗୋଲମରିଚ ଆଉ ଗୁଜୁରାତି ଛେଚି ଦେଇଛି ଏକାଥରେ, ତାକୁ କରିଦେବି। ତ ଫ୍ରେଣ୍ଡ, କେତେ ସୁନ୍ଦର ହେଇଯାଇଛି ମୋର ଦେଖନ୍ତୁ। ତ ଫ୍ରେଣ୍ଡ, ଆକୁ ଏବେ ଗୋଳି ଦେଉଛି। ତ ଫ୍ରେଣ୍ଡ, ଏଇଟା ଘର ପୋଛି ଦେଇଛି। ତ ମୁଁ ଏଇଆକୁ ଆଣିଥିଲି 20 ଟଙ୍କାରେ, ଏଇଟା କିଣିଥିଲି, ଆମ ଟଲିବାଲା ଆମ ଘର କତିକି ଆସିଥିଲା। ତ ମୁଁ ଆଧା ଟିକେ ଟିକେ ତେଲ। ବୁବୁ ଖେଳିବାକୁ ଯାଇଛି, ଯାଉ ତାକୁ ଟିକେ ଡାକି ଦେଇକି ଆସେ, ସେ ଗାଧୁଆ ପାଧୁଆ କରେ, ତା ପାଇଁ ଗରମ ପାଣି ବି କରିଦେଇଛି। ତୁମେ ଆଜି ଦେଖା ନା, ଗାଧୋଇବୁ ଆଇଲୁ, ଡେରି ହେଲାଣି ସବୁ କାମ ଆ। ତ ଫ୍ରେଣ୍ଡ, ବୁବୁର ନୂଆ ପ୍ୟାଣ୍ଟ ସାର୍ଟ, ତାର କାଠ ମାଳି ର, ଗୋଟେ କାଟି ଦଉଛି ରହ, ଗୋଟେ କାଠ ମାଳିଟା ମେନ୍ ଠାକୁରଙ୍କର। ର ପୁଅ ର, କହିଦିଅ। ଦେଖ ମୋର ନୂଆ ପ୍ୟାଣ୍ଟ ସାର୍ଟ କହିଦେ।
ମୋ ନୂଆ ପ୍ୟାଣ୍ଟ ସାର୍ଟ, ତମେ ବି ନୂଆ ପ୍ୟାଣ୍ଟ କିଣନ୍ତୁ,
ପିନ୍ଧନ୍ତୁ ପରୁଆଷ୍ଟମୀରେ।
ପରୁଆଷ୍ଟମୀରେ।
ଆଉ ଦେଖ, ଭଲ ଦେଖେ, ପ୍ୟାଣ୍ଟଟା ସାର୍ଟଟା ଦେଖ।
ଭଲରେ ଦେଖନ୍ତୁ ମୁଁ କେମିତି ସଜବାଜ ହେଇଛି।
ବୁବୁର ପ୍ୟାଣ୍ଟ ସାର୍ଟ ଏଇଟା ବିଶାଲ ବହୁତ କମ ପ୍ରାଇସରେ ଆକୁ ଆଣିଥିଲି ମୋ ପୁଅର।
ତମେ ବି ପ୍ୟାଣ୍ଟ ସାର୍ଟ କିଣିକି ପିନ୍ଧନ୍ତୁ।
ପିନ୍ଧନ୍ତୁ। ଠାକୁରଙ୍କୁ ପୂଜା କରିଦେ।
ଆଉ ଏଇଟା ମାନେ କଣ ନେଇକରି ଗଲେ?
କାଠମାଳି।
କାଠମାଳି ବି ପିନ୍ଧନ୍ତୁ ଆଉ ଘର ପୁରା ପୁରା ସଜାନ୍ତୁ, ସବୁ ସଜାନ୍ତୁ। ଏ ଆମର ଦେଖୁନ କେତେ ସଜା ହେଇଯାଇଛି। ତମେ ଯଦି ସଜାଡ଼ିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବୁବୁ ହେରିକା।
ଚନ୍ଦନ ଦେଖା, ବୁଲ ବୁଲ ବୁଲ, ସେଟା ବୁଲ, ଫ୍ରେଣ୍ଡ ମାନଙ୍କୁ ଦେଖାଅ କ'ଣ ଲଗାଉଛନ୍ତି ମାମା। କହ ମାମା ମତେ।
ଦେଖ, ଚନ୍ଦନ ଲଗେଇଲି ମୁଁ, ଚନ୍ଦନ ଲଗେଇଲି।
ଏଠିକି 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 ଏଠିକି।
ଏ ଚନ୍ଦନ ମାନେ ଦେଖ ଏ।
ହାତରେ ଲାଗୁନାହିଁ, ଶୁଖି ଯାଉଛି ରଖ।
ଦେଖ ଏ ଚନ୍ଦନ।
ଏଠିକି ଏଠିକି।
ହେଲା।
ହଁ।
ଦେଖିଲେ?
ଯା ଯା, ଏଠିକି ଏଠିକି ଏଠିକି।
ଇଏ କହୁଛନ୍ତି ଲାଇକ୍ କରିଦେବେ ଚ୍ୟାନେଲ।
ଏଠିକି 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 ବ, ଏଠିକି ବ, ଏଠିକି ବ। ବସ ଏଇଠି, ବସ ଏଇଠି। ବସ। ହଉ, ମୁଁ ପିଠା ଶୁଣୁ, ଏଠି ଆ। ଆଉ ମୋ ହାତ ଶୁଣୁ ଶୁଣୁ, ମୁଁ ପିଠା କରିଦିଏ, ଏଇଠି ବସିବୁ, ତତେ ଫୁଲ ଚନ୍ଦନ ଦେଇକି ପୂଜା କରିଦେବି। ତାପରେ ତୁ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବୁ। ଏଇଟା ଗୋଟେ ନାକରେ ଗୋଟେ କ'ଣ ତାର ପୁଣି ଉଠିଲାଣି ଏଇଠି। ତ ଫ୍ରେଣ୍ଡ, ମୋ ପୁଅ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଏ ଗଞ୍ଜି, ଏ ପ୍ୟାଣ୍ଟ, ତାର ଆହୁରି ଗୋଟେ ଗଞ୍ଜି ଆଣିଛି, ନାଲିଆ ଗଞ୍ଜି, ତାକୁ ଏଇଟା ହାଲକା ବାଲା ତାକୁ ପିନ୍ଧେଇ ଦେଇଛି। ଏ ପ୍ୟାଣ୍ଟ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଥିଲା ବିଶାଲରେ, ମୋତେ ଭଲ ଲାଗିଲା ଏ କଲର୍ଟା, ତାର ନେଇ ଆସିଥିଲି।
ସୋ ଫ୍ରେଣ୍ଡ, କବିତା ବର୍ତ୍ତମାନ ଯେଉଁ ସବୁ ତିଆରି କରିଦେଇଥିଲା, ଇଏ ଖାଲି ପିଠା ଟାଇପ୍ର କରିଦେଇଛି, ଆଉ ନହେଲେ ତାକୁ କିଛି ବେଶୀ ଜଣା ନାହିଁ। ଜଣା ଅଛି ତ। ଇଏ ଖୁବ୍ ଟେଷ୍ଟ ଜିନିଷ। ପିଜୁଳି ବି ଆଣିଛି ମୋ ଫ୍ରେଣ୍ଡ, ପିଜୁଳି ସହ ଖିଆ ହେବ ହେଲା। କିନ୍ତୁ ଇଏ ଟପ୍ ଅଛି, ମୁଁ ଖାଇବା ଦେଖ, ଟପ୍ ଅଛି। ତ ତମେ ନଉନା ଖଣ୍ଡେ। ବଢ଼ିଆ ହେଇଛି ଏସବୁ। ବେଶୀ ସମୟ ରଖିଲେ ଜିନିଷ ଯଦି ଖଟା ହେଇଯିବ ଗଲା। ମାନେ ସାଙ୍ଗେ ସାଙ୍ଗେ ବାଟିବ, ମାନେ ଠିକ୍ ଘଣ୍ଟାଏ ଭିତରେ ତାକୁ ରେଡ଼ି କରିବ କରିବା ପାଇଁ। ଏ ଫୁଲୁ କି ନ ଫୁଲୁ ନା, ଖଟା ହେଇଗଲେ ଭଲ ନୁହଁ।
ତ ଫ୍ରେଣ୍ଡ, କେତେ ସୁନ୍ଦର ହେଇଯାଇଛି ମୋର ଦେଖନ୍ତୁ।
ସୋ ଫ୍ରେଣ୍ଡ, ପୁରା ଆମର ଏଠି ଯାନିଯାତ୍ରା ଜୋରସୋର ଏକା ଲାଗିଛି, ପୁର ଫୁର ତିଆରି। ଇଏ ଆପଣ ଦେଖୁଥିବେ, ଇଏ ପୁରା ଅଷ୍ଟମୀର ଯେଉଁ ସବୁ ଜିନିଷ ପୁର, ଏ ପୁରା ଜୋରସୋର ଏକା ଚାଲିଛି। ସୋ ଫ୍ରେଣ୍ଡ, ପୁରା ଆମର ଏଠି ଯାନିଯାତ୍ରା ଜୋରସୋର ଏକା ଲାଗିଛି, ପୁର ଫୁର ତିଆରି। ଇଏ ଆପଣ ଦେଖୁଥିବେ, ଇଏ ପୁରା ଅଷ୍ଟମୀର ଯେଉଁ ସବୁ ଜିନିଷ ପୁର, ଏ ପୁରା ଜୋରସୋର ଏକା ଚାଲିଛି। ପୁର ସବୁ କ'ଣ ଦେଇଛି ଯେ ବାହାରି ଯାଇଛି ସବୁ ବାହାରକୁ। ତାର ତରକାରୀର ପ୍ରିପାରେସନ୍ ଚାଲିଛି, ମଟର ଆଳୁ ଚାଲନ ଫେର ଜୋରସୋର ଚାଲିଛି। ବର୍ତ୍ତମାନ ଏଠି ତାର ପୁର ପୁରା ବାହାରି ଯାଉଛି।
ଇଟଲି ଫୁଲି ଯାଇଛି ନା?
ବାହାରି ଯାଇଛି କ'ଣ ପୁର ପୁରା।
ତ ପୁରା ବଡ଼ ପୁରା ଠୁଲକା ଠୁଲକା ହେଇଛି ନା?
ଟୁଲକା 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 ବଢ଼ିଆ ହେଇଛି। ଏଇଟା ଲେଟ୍ କରି କରିଥିବେ ଏଗୁଡ଼ା ପିଠା। ଫୁଲି ଯାଇଛି କ'ଣ ଏମିତି?
ହଁ ବା, କିଛି ପକେଇନି, ବିରି ଚାଉଳ ତାର ଦିନରୁ ପକେଇ ଦେଇଥିଲି ନା।
ହଁ ହଁ।
ସେଇଥିପାଇଁ।
ଆଉ ସେଇଥିପାଇଁ ଟିକେ ଟିକେ ଖଟାଳିଆ ଲାଗୁଛି ଆଉ।
କୋଉଠି ସକାଳ ବାର ବାଟିଲି, 5ଟା ବେଳକୁ ଖାଲି ବିରି ଚାଉଳ ପକେଇଲିନି କି?
ପୁରା ଯୋଉ ମାନେ ଏଇ 5 ଟଙ୍କିଆ ପିଠା ଭଳିଆ ସବୁ ହେଇଛି ଇଟିଲି।
ଆହୁରି ବସେଇବା କହିଲା ପରେ। ଆହୁରି ବସେଇବା। ପିଠା ଖିଆ ହଉଛି କେତେ କେତେ।
ବଡ଼ ବଡ଼ ହେଇଛି ରେ।
ଇଟଲି, ଇଟଲି, ଇଟଲି ସହିତ ମଟର ଆଳୁ।
ଆଉ ଏଠି ମଟର କେ କେ ହଉଛି, ଏଠି ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ।
ଆଉ ଆଲୋ, ଲୁଣ ପକେଇନି। ଲୁଣ ନ ପକେଇଲେ ମନ ରହିବନି, ତରକାରୀ ଖିଆ ହେଲା ବେଳକୁ ଅସୁବିଧା ହେବ ମୋତେ। ମସଲା ପୁରା ଫ୍ରେଣ୍ଡ କଷି ହେଇଗଲାଣି। ଫ୍ରେଣ୍ଡ, ଏଠି ମୋର ମଟର ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି।
ତ ଫ୍ରେଣ୍ଡ, ମୋ ତରକାରୀ ପୁରା ଭଲ ରକମରେ କଷି ହେଇଗଲାଣି। ତାକୁ ଗୋଟେ ହାଣ୍ଡିରେ ପକେଇ ଦେଇ କରିବି। ବୋବୁ, କ'ଣ କହୁଛ? ବୁବୁ ଔଷଧ ଖାଇବାକୁ ଘୃଣା କରୁଛି। ଆଣ୍ଟିବାୟୋଟିକ୍ ଦିଆହେଇଥିଲା, ସେ କିନ୍ତୁ ହେଉଛି ବାନ୍ତି ବାନ୍ତି ତାକୁ ଦେଖାଉଛି। ମୋର ଆଉ ଉଠିବାକୁ ବସିବାକୁ ମାନେ ସମୟ ନାହିଁ। ମୁଁ କାଲି ପଡ଼ିଯାଇଛି ନଈକୂଳ ପାଖରେ, ଏତେ ଜୋର ଏଇଟା ମାଡ଼ ହେଇଯାଇଛି ଯେ ମାନେ ପବନ ଅଟକି ଯାଇଛି, ମାନେ ଏମିତି ବୁଲି ହେଉନାହିଁ ମୋ ବେକସଣ୍ଡା। ଆଉ ମଟର ତରକାରୀ ହେଇଗଲା, ସମସ୍ତଙ୍କୁ ଦେଉଛି, ଆଜି ଖାଇବାକୁ ଦେବି ସମସ୍ତଙ୍କୁ। ଏଠି ମଟର ତରକାରୀ ପୁରା ରେଡ଼ି ହେଇଗଲାଣି। ଏଠି ଇଟିଲି ବି, ସାଦା ଇଟିଲି ଘୋଡ଼େଇଛି, ସମସ୍ତଙ୍କୁ ବାଣ୍ଟି ଦେଉଛି। ଏଠି ତରକାରୀ ପୁରା ରେଡ଼ି ହେଇଗଲାଣି, ତ ସମସ୍ତଙ୍କୁ ଦେଇଦିଏ ନାନା ଘର। ତ ପିଠା ପିଠା ସବୁ ସରିଗଲା, ତ ଯାଉଛି ଟିକେ ଭାତ ବସେଇ। ତରକାରୀ ତ ହେଇଯାଇଛି, ଟିକେ 250 ଖଣ୍ଡେ ଭାତ ବସେଇଦେଲେ ଟିକେ ଯେତେ ପିଠାପଣା ଖାଅ, ଟିକେ ଭାତ ନହେଲେ ରହିବନି। ଯାଉଛି ଭାତ ବସେଇଦିଏ, ଟିକେ ଖାଇବା। କାମଧନ୍ଦା କ'ଣ, ଜଷ୍ଟ ଖାଇକିନା ଉଠିଲି, ଯାଉଛି ବାସନ ଗୁଡ଼ା ମାଜିବି। ଆଜି ଖାଇବା ସେ କ'ଣ ଚିକଳି ଇଟିଲି ଆଉ ପିଜୁଳି ହେଲା ତା ଚୋବଉଛି, ଆମ ଗଛ ପିଜୁଳି। ଯାଉଛି ବାସନ ଗୁଡ଼ା ବହେ ଗଦା ହେଇଛି, ସବୁ ଯାକ ଯିବି ମାଜିବି। ଭାତ ମୋର ଏଇଠି ଟିକେ ହାଣ୍ଡିରେ ଆଜି ଭାତ ବସେଇଲେ, ଆଉ ଏସବୁ ତରକାରୀ ଫରକାରୀ ଥୁଆ ହେଇଛି, ଯାହା ଯେମିତି ଥାଉ। ଖାଇକିନା ସେ ତାଙ୍କ କାମ ଧନ୍ଦାରେ ବ୍ୟସ୍ତ ରହିଲେ, ଏଡ଼ିଟିଂ କାମରେ ଆମର ବ୍ୟସ୍ତ, ସର୍ଟ ଭିଡ଼ିଓ ପଡ଼ୁଛି ସବୁ ବିଜି। ମୁଁ ତାର ଅଇଁଠାଟା ପୋଛୁଛି। ତ ଫ୍ରେଣ୍ଡ, ଏଇନା ଯାଉଛି ଅଇଁଠା ପୋଛୁଛି, ଦୁନିଆ କାମ ପଡ଼ିକି ରହୁଛି। କ'ଣ କହୁଛ? ତ ଫ୍ରେଣ୍ଡ, ମାନେ ଏଇଟା ବଡ଼ ପରୁଆଷ୍ଟମୀରେ ଗୋଟେ କଟନ୍ ଶାଢ଼ୀ ଥିଲା, ପିନ୍ଧି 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 ବୋଲି ଏତେ ଜୋରେ କାମ ଗୁଡ଼ା ସବୁ ଥିଲା ଯେ ନା କଟନ୍ ଶାଢ଼ୀ ଗୋଟେ ଭଲ ପିନ୍ଧି ପାଇଲିନି। ଥୁଆ ହେଇଛି ଗୋଟେ ନୂଆ କଟନ୍ ଶାଢ଼ୀ, ପିନ୍ଧି ବୋଲି ଭାବିଲି ପରୁଆଷ୍ଟମୀରେ, ହେଇପାରିଲାନି, କାହିଁକିନା କାମ ସରୁନି ଆଉ ମୁଁ ପିନ୍ଧିବି କେତେବେଳେ କଟନ୍ ଶାଢ଼ୀ। ଆଜି ଯେହେତୁ ବହୁତ ସାରା କାମ ଗୁଡ଼ା ମୋର ଥିଲା, ଯେହେତୁ ମଙ୍ଗଳବାର ଥିଲା, ସିଆଡ଼ୁ ସବୁ ଭୋଗ ଫୋଗ ନେଇ ଆସିଥିଲି। ଆଉ କିଛି ମାନେ ସକାଳୁ ଉଠିଲି, ମାନେ ବାଧା ପ୍ରବଳ ଲାଗୁଥାଏ। ମାନେ କାଲି ସିଆଡ଼ୁ ଆସିଲି, ପୁଣି କ'ଣ ଖାଇବି ବୋଲି ଗୋଟେ ଚିନ୍ତା ଥିଲା। ଆଳୁ ସିଝେଇଲୁ, ରାତି 12ଟାରେ ସିଏ ସିଟି ମାରୁଥାଏ, ସେଇଠି ବସି ଖାଇଲୁ। ରାତି ସବୁ ସବୁ 2ଟା ରାତି ହେଇଗଲା। ତାପରେ ଦେହ କ'ଣ ହେଇଯାଉଛି ଏତେ। ମଜାମଜି ସାରିକିନା ଆସିଲି, ସାଙ୍ଗେ ସାଙ୍ଗେ ଧୂପ ଲଗେଇଲି। ଯେହେତୁ ଆଜି ମଙ୍ଗଳବାର, ସଞ୍ଜ ଜମାରେ ହେଇଛି 5:30, ପୁରା କଟକଟ ଅନ୍ଧାର। ତମ ସଞ୍ଜବତୀ ଦେଇଦେଇଛି, ସଇଲା କାମ। ଏବେ ଟିକେ ରେଷ୍ଟ ନେବା, କୁଆଡ଼େ ଟିକେ ଯିବା କି କ'ଣ ଦେଖିବା, ପଚାରେ ସେ କ'ଣ କହିବେ ଯିବା, ନହେଲେ ନାହିଁ ଘରେ ବସିବା।
ଲାଇଟ୍ଟା ଜଳେଇଦେବ, ଲାଇଟ୍ଟା ଏଇ କରକୁ। ଆସ ଆସ, ମୁଁ ଚଟଣି କରିଦେଉଛି, ଆସ।
କରୁନ ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି କରୁନ।
ସୋ ଫ୍ରେଣ୍ଡ, ଆଜି ତ ପରୁଆଷ୍ଟମୀ, ଯାଇ ଯେମିତି ଦିନରେ ସବୁ ଖାଇ ଦେଇଥିଲେ, ଆଉ କବିତା ଯାହା କରିଥିଲା ସବୁ ବାଟି ମୁଟି ଦେଇଥିଲା ପ୍ରାୟ। ଆଉ ବର୍ତ୍ତମାନ ଆଉ କବିତାର ପେସେନ୍ସ ନାହିଁ, ଆଉ ବହୁତ କାମ ସେ ଆଜି କରିଛି। ସୋ ଆଳୁ ଚଟୁଣି ଟିକେ କେବଳ, ଆଉ ତରକାରୀ ପତ୍ର କିଛି ନୁହଁ। ଆଳୁ ଚଟୁଣି ହିଁ ହେଉଛି ଆମ ଜୀବନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ଆଳୁ ଚଟୁଣି ଯେହେତୁ ପ୍ରସ୍ତୁତି ହେଉଛି, ସୋ ଆଳୁ ଚଟୁଣିର ମଜା ଟିକେ ସୋରିଷ ତେଲ ହେଲା। ସୋ ସୋରିଷ ତେଲର ହିଁ ଆଳୁ ମଜା, ଇଏ ଆମର ପରମ୍ପରା ଆକ୍ଚୁଆଲି ରହିଛି। ଲୁଣ ଇଏ ଟିକେ ଦେଖେଇଥାଏ ହେଲା। ସୋ ଫ୍ରେଣ୍ଡ, ଇଏ ପୁରା ଆମର ମଜାଦାରିଆ ଜିନିଷ। ଆକ୍ଚୁଆଲି ଆମର ଏଇ ଜୀବନ ହେଲା, ଆଉ ଜୀବନ ସେମିତି କିଛି ନାହିଁ। ଆଳୁ ଚଟଣି, ପଖାଳ ଭାତ, ସେଇତିକ ଖାଇକି ଏବେ ଗୋଟେ ଚାଉଳ ଆଣିଲି, ସେ ଚାଉଳ ଏତେ ବାଗ
ଟେଷ୍ଟ ଲାଗୁନି ପାଟି।
ବିପିଏଲ୍ ଚାଉଳଟା ହିଁ ଆକ୍ଚୁଆଲି ଖାଇବାକୁ ଭଲ ଲାଗେ ହେଲା। ଭାଇ, ଆଳୁ ଚଟଣି, ଶିଳରେ ଟିକେ ହଉଥିବ କି ଟିକେ ଆମର ହାତରେ ଚକୁଟା ହେଇକି ବଢ଼ିଆ। ବୁବୁ ତାର ଖାଇ ପିଇକି ଫ୍ଲାଟ୍।
ମୁଁ ତ ଶୋଇଥିଲି, ମୋତେ କାହିଁ ଡାକୁଥିଲ?
ଡାକିଦେଲି, ଭଲ ଲାଗୁନି ଜମା।
ଉଠେଇକି।
ଏ ଶୀତ ଦିନିଆଟା ପୁରା ସୁନସାନିଆଟା ଜଣା ପଡୁଛି ତ। ଆଉ ଭଲ ଲାଗିଲାନି, ମୁଁ ତାକୁ ଟିକେ ନ ଡାକିଲେ ହବନି। ଆଉ ଫ୍ରେଣ୍ଡ, ଆପଣ ଯାହା କହିଥିଲେ ତେଲ ଆଉ ନହେଲେ ଅଏଲ୍ ଟିକେ, ଘିଅ ଟିକେ ଦେଇକି ଉଠେଇବ, ତାପରେ କବିତା ଉଠେଇ ସାରିଲା, ଭଲ ଉଠିଲା। ଦେଖ, ଏ ଦିନର ପିଠା ତିନିଟା ଖଣ୍ଡେ ଅଛି। ଆଉ ଆଜି ଆମର ଏତିକି ଭାତ, ଆଉ ଟିକେ ଭାତ ଏକାଥରେ ବାଢ଼ିଦେବା। ଏ ଭାତ ମାଗିକି ବୋଧେ କାଠୁ ଆଣିଛ? ମାଗିକି ଆଣିଥିବ, ଆଉ କରିବ କ'ଣ? ତମେ ନିଅ, ଭାତ ଟିକେ ଖାଇଦିଅ। ହଁ, ମୋ ପାଇଁ ଟିକେ ଭାତ ରଖିବ, ମୁଁ ଟିକେ ଇଟିଲି ଆଗେ ଖାଇଦିଏ। ହେଲା, ଇଟିଲି ମୋ ପାଇଁ କବିତା ଆକ୍ଚୁଆଲି ରଖିଥିଲା। ଆହା, ଚଟୁଣି ଭାଇ ମସ୍ତ ଅଛି। ବାह, ସୋରିଷ ତେଲ ମଜା ଅଲଗା। ଇଏ ଇଟିଲି ଏତେ ସ୍ୱାଦ, ଦୋକାନ ଇଟିଲି ପୁରା ମୁଁ ଆଣି ଏତେ ଭଲ ଲାଗେ ନାହିଁ।
ଖଟା ଖଟା ଲାଗେ ନା?
ହୁଁ, ବାह।